ଚୌଦ୍ୱାର ଜେଲରୁ ଦୁଇ କଏଦୀ ଫେରାର ମାମଲାରେ ନୂଆ ମୋଡ଼। ସରକାର ନେଲେନି କାର୍ଯ୍ୟାନୁଷ୍ଠାନ, ଥାନାରେ ଏତଲା ଦେଲେ ରାଜ୍ୟସଭା ସାଂସଦ ସୁଜିତ କୁମାର। ଚୌଦ୍ୱାର ସର୍କଲ ଜେଲ୍ ସୁପରିଟେଣ୍ଡେଣ୍ଟ ସୁଜିତ ରାଉଳ ଏବଂ ଓଡ଼ିଶା ଜେଲ୍ ଏବଂ କରେକ୍ସନାଲ ସର୍ଭିସେସର ଡିଜି ସୁଶାନ୍ତ କୁମାର ନାଥଙ୍କ ବିରୋଧରେ ଚୌଦ୍ୱାର ଥାନାରେ ଏତଲା ଦେଇଛନ୍ତି। ଜେଲରୁ ଦୁଇ ହାର୍ଡକୋର କଏଦୀଙ୍କର ଫେରାରେ ଏମାନେ ସହାୟତା କରିଥିବା ନେଇ ଏଫଆଇଆର୍ରେ ଉଲ୍ଲେଖ କରାଯାଇଛି। ଫେରାର ପରେ କଏଦୀଙ୍କର ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ନଷ୍ଟ କରିବା, ଦସ୍ତଖତ ଜାଲିଆତି, ଅଫିସିଆଲ ଦସ୍ତାବିଜଗୁଡ଼ିକର ହେରଫେର, ପଦବୀର ଅପବ୍ୟବହାର କରିଛନ୍ତି। ତେଣୁ ଏହାର ପୂର୍ଣ୍ଣ ଏବଂ ନିରପେକ୍ଷ ତଦନ୍ତ ହେଲେ ପ୍ରକୃତ କାରଣ ସାମ୍ନାକୁ ଆସିବ ବୋଲି ସୁଜିତ କୁମାର ଏତଲାରେ ଉଲ୍ଲେଖ କରୁଛନ୍ତି। ସୂଚନା ଅନୁସାରେ ଗତବର୍ଷ ଅକ୍ଟୋବର 3 ତାରିଖ ରାତିରେ ଦଶହରା ପାଳନ ଦିନ ଦୁଇ ବିଚାରାଧୀନ କଏଦୀ ରାଜା ସାହାନୀ ଏବଂ ମଧୁକାନ୍ତ ରାଣା ଚୌଦ୍ୱାର ଜେଲରୁ ଫେରାର ଥିଲେ। ଏ ଘଟଣାକୁ ନେଇ ଜେଲ ବରିଷ୍ଠ ଅଧୀକ୍ଷକ ସୁଜିତ କୁମାର ରାଉଳଙ୍କ ବିରୋଧରେ ସରକାରୀ ଦସ୍ତାବିଜ ଜାଲିଆତି କରିବା ନେଇ ତତ୍କାଳୀନ ଜେଲର ସନ୍ତୋଷିନୀ ଦାସ ଚୌଦ୍ୱାର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ପରେ ଏହାର ପରିଣାମ କ'ଣ ହେବ ତାହା ଜାଣିପାରି ରେକର୍ଡରେ ହେରଫେର କରିବା ପାଇଁ ଶ୍ରୀ ରାଉଳ ଏଭଳି ଉଦ୍ୟମ କରିଥିଲେ। ଏ ଘଟଣାର ତଦନ୍ତ ଚୌଦ୍ୱାର ଥାନା ପୋଲିସ କରିଥିବା ବେଳେ 24 ତାରିଖରେ ସୁଜିତ କୁମାର ଚୌଦ୍ୱାର ଥାନାରେ ଲିଖିତ ଅଭିଯୋଗ କରିବା ପରେ ହଟଚମଟ ସୃଷ୍ଟି ହୋଇଛି। ଜେଲ୍ ଡିଜିଙ୍କ ବିରୋଧରେ ସାଂସଦଙ୍କର ଏତଲା। ଚୌଦ୍ୱାର ଜେଲରୁ ଦୁଇ କଏଦୀ ଫେରାର ଘଟଣାରେ ଇଏ ନୂଆ ମୋଡ଼। ଦୁଇ କଏଦୀ ଫେରାର ପଛରେ କିଛି ବରିଷ୍ଠ ଅଧିକାରୀଙ୍କର ହାତ ଥିବା ଦର୍ଶାଯାଉଛି। କିଛି ବରିଷ୍ଠ ଅଧିକାରୀଙ୍କର ଏଥିରେ ସମ୍ପୃକ୍ତି ରହୁଛି। ଜେଲ୍ ଡିଜି ସୁଶାନ୍ତ କୁମାର ନାଥ ଏବଂ ଚୌଦ୍ୱାର ଜେଲ୍ ବରିଷ୍ଠ ଅଧୀକ୍ଷକ ସୁଜିତ ରାଉଳଙ୍କ ବିରୋଧରେ ଇଏ ଅଭିଯୋଗ ଆସୁଛି। ଦୁଇ ଦୁର୍ଦ୍ଦାନ୍ତ କଏଦୀଙ୍କୁ ଜେଲରୁ ଫେରାର ହେବାରେ ସିଧାସଳଖ ସହଯୋଗ କରିଥିଲେ ଏ ଦୁଇ ଅଧିକାରୀ। ଅପରାଧିକ ଷଡ଼ଯନ୍ତ୍ର କରିବା, ପ୍ରକୃତ ସତ୍ୟକୁ ଗୋପନ ରଖିବା, ତା ସହିତ ସରକାରୀ ଦସ୍ତାବିଜରେ ହେରଫେର କରିବା ସହିତ ଜାଲ ଦସ୍ତଖତ କରିବା, ନିଜର ସରକାରୀ ପଦବୀର ଚରମ ଅପବ୍ୟବହାର କରିବା, ସମଗ୍ର ଘଟଣାକୁ ଜାଣିଶୁଣି ଅନୁମତି ଦେଇଥିବା ଅଭିଯୋଗ କରାଯାଉଛି। ସନ୍ତୋଷିନୀଙ୍କ ଓକିଲ ବିନୋଦ ମିଶ୍ର ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଇଏ ପୁରା ଘଟଣା ଆପଣ ଦେଖନ୍ତୁ, କେଉଁଭଳି ଭାବରେ ଇଏ ଦୁଇ କଏଦୀ ଚମ୍ପଟ ମାରିଲେ ଏବଂ ଏହା ପଛରେ ଏକ ବଡ଼ କେଳେଙ୍କାରୀ ସାମ୍ନାକୁ ଆସୁଛି। ଏହାକୁ ନେଇ ଯେତେବେଳେ ହଟଚମଟ କରାଯାଉଛି, ଗୋଟିଏ ପରେ ଗୋଟିଏ ସତ୍ୟ ତଥ୍ୟ ସାମ୍ନାକୁ ଆସୁଛି। ଏସବୁର ଆଇନଗତ ଦିଗକୁ ଆପଣ କେମିତି ଦେଖୁଛନ୍ତି?
ଆଇନଗତ ଦିଗ ତ ପୁଲିସ ଦେଖିବ, କିନ୍ତୁ ଏ ବିଷୟରେ ମୁଁ ସନ୍ତୋଷିନୀ ଦାସ ଜେଲରଙ୍କର ଓକିଲ ହିସାବରେ ଖାଲି ଏତିକି କହିବି, ଏତେ ଦିନ କାହିଁକି ଲାଗିଲା? କଣ ସାଂସଦ ଏଫଆଇଆର ନଦେଲେ ବା ଏତଲା ନଦେଲେ ଅନ୍ୟ କୌଣସି ସାଧାରଣ ମଣିଷ ଯଦି ଏତଲା ଦିଅନ୍ତି ତାର କଣ କୌଣସି ଗୁରୁତ୍ୱ ନଥାଏ? କାରଣ ଏଇ ଯୋଉ କ୍ଷେତ୍ରରେ ସନ୍ତୋଷିନୀ ଦାସ ଆଗରୁ ବି ଜଣେଇଛନ୍ତି ପୁଲିସ କି ଡକୁମେଣ୍ଟ ମ୍ୟାନିପୁଲେଟ କରାଯାଇଛି, ଅନଅଥରାଇଜ ଆବସେଣ୍ଟକୁ ଆବସେଣ୍ଟ ଦେଖାଯାଇଛି, ଡ୍ୟୁଟିରେ ନଥାଇ ନିଜକୁ ଡ୍ୟୁଟିରେ ଥିବାର ଦେଖାଯାଇଛି, ବହୁତ ଗୁଡେ ଟ୍ୟାମ୍ପରିଂ କରାଯାଇଛି, ଡକୁମେଣ୍ଟ ମ୍ୟାନୁଫ୍ୟାକ୍ଚର କରାଯାଇଛି, ଏଗୁଡା ଏତେ ଜିନିଷ କରାଯାଇଛି ଯୋଉଟା କି ଇଣ୍ଡିକେଟ କରୁଛି କି there is a collusion between authorities and those who escape. ଏଇ ଜିନିଷଟାକୁ କାହିଁକି ଗୁରୁତ୍ୱର ସହିତ ଏପର୍ଯ୍ୟନ୍ତ ପୁଲିସ ଦେଖିଲାନି? କାହିଁକି ସରକାର ଏଟାକୁ ଗୁରୁତ୍ୱର ସହିତ ଦେଖୁନାହାନ୍ତି? କଣ କୌଣସି ଇଣ୍ଟରେଷ୍ଟ ରହିଛି ସେ ସିନିୟର ସୁପରିଟେଣ୍ଡେଣ୍ଟକୁ ବଞ୍ଚେଇବାରେ? ତେଣୁ ବର୍ତ୍ତମାନ ସାଂସଦ ଏତଲା ଦେବାରୁ ଏବେ ପୁଲିସ ନଡି ଚଢି ବସୁଛି ଏବଂ ଆପଣମାନେ କଥା ହଉଛନ୍ତି। ଏହା ପୂର୍ବରୁ nobody picked up, even media was silent, କେହି ସେ ବିଷୟରେ କଥାବାର୍ତ୍ତା ହଉନାହାନ୍ତି। ଚୌଦ୍ୱାର ଜେଲରେ ଏତେ କେଲେଙ୍କାରୀ ଘଟୁଛି, nobody was talking about it. Media କିଛି କିଛି ସିଲେକ୍ଟିଭ ଇସ୍ୟୁଜ ପିକଅପ୍ କରୁଥିଲା, କିନ୍ତୁ ଏଇ ଯୋଉ ଇସ୍ୟୁ କି there is a collusion of among authorities to the highest rank, ବର୍ତ୍ତମାନ ଯାହା ଜଣାପଡୁଛି ଟୁ the highest rank ଲୋକ ଜାଗାରେ ଇନଭଲ୍ଭ ଅଛନ୍ତି। ଷ୍ଟେଟର ସୁରକ୍ଷାର କଥା ଉଠୁଛି ଏଠି। Why so much impunity to the authorities? ଯାହା ଯାହା ମିଡିଆରେ ଆମେ ଅନ୍ୟାନ୍ୟ ନ୍ୟୁଜ ଦେଖୁଛୁ, jails have become breeding grounds of criminals in this state. Definitely ହବ if the authorities are of this kind of attitude and if this kind of action they are showing, ତାହେଲେ ତ ହବ ହିଁ।
ଓକେ, ତେବେ ଶ୍ରୀଯୁକ୍ତ ମିଶ୍ର, ଦସ୍ତାବିଜ ଜାଲିଆତି କରିବା ନେଇ ତତ୍କାଳୀନ ଜେଲର ସନ୍ତୋଷିନୀ ଦାସ ଏ ବାବଦରେ ଅଭିଯୋଗ କରିଥିଲେ। ସେ ସମୟରେ କିଛି ତନାଘନା କରାଯାଇଥିଲା କି? କିଛି ସତ୍ୟ ଜାଣିବା ପାଇଁ ଚେଷ୍ଟା କରାଯାଇଥିଲା କି ସେ ସମୟରେ?
ନାଇଁ ତ, ସେଇଟା ହିଁ ତ ମୁଁ ଆଶ୍ଚର୍ଯ୍ୟ ହେଇଥିଲି।
ଆମେ ଏଫଆଇଆର ଦେଲା ପରେ କୌଣସି ତନାଘନା ହେଇନଥିଲା। ହେଲା ସେତେବେଳେ ଯେତେବେଳେ ମାନ୍ୟବର ଉଚ୍ଚ ଅଦାଲତ ଦେଲେ ଗୋଟେ ଡାଇରେକ୍ସନ କି ତମେ କୋଅପରେଟ କର। ଏପର୍ଯ୍ୟନ୍ତ ବି ସେ ସିନିୟର ସୁପରିଟେଣ୍ଡେଣ୍ଟ ସେ ଡକୁମେଣ୍ଟ ସେୟାର କରିନାହାନ୍ତି, ଯୋଉଗୁଡାକ ତାଙ୍କୁ ଇଭେନ କୋର୍ଟ ଡାଇରେକ୍ସନ ରହିଛି କି ଦବା ପାଇଁ ସେ ଡକୁମେଣ୍ଟସକୁ, ସେ ଡକୁମେଣ୍ଟ ସେ ଏପର୍ଯ୍ୟନ୍ତ ବି ଦଉନାହାନ୍ତି। ତେଣୁ ପୁଲିସ ଟିକେ ତ ଡେଫିନେଟଲି ୟା ଦେହରେ ଗୋ ସ୍ଲୋ ଆପ୍ରୋଚ ଆଡପ୍ଟ କରିଥିଲା। ତାପରେ ଅଦାଲତର ଡାଇରେକ୍ସନ ପରେ ବି ଡକୁମେଣ୍ଟ ସିଜ୍ କରାଯାଉନି, ରେଡ୍ କରାଯାଉନି ଅଫିସେସ୍। ତାମାନେ ଗୋଟେ ଆଲାଉ କରାଯାଉଛି to allow the authorities to completely.
okay, ତେବେ ଶ୍ରୀଯୁକ୍ତ Mishra, ଅପରାଧିକ ଷଡ଼ଯନ୍ତ୍ର କରିବା, ପ୍ରକୃତ ସତ୍ୟକୁ ଲୁଚେଇବା ପାଇଁ ଚେଷ୍ଟା କରିବା, ସରକାରୀ ଦସ୍ତାବିଜକୁ ହେରଫେର କରିବା, ଏଭଳି ସାଂଘାତିକ ଅଭିଯୋଗ ଯେତେବେଳେ ସାମ୍ନାକୁ ଆସୁଛି, ଖୋଳତାଡ଼ କରାଯିବ, ସତ ସାମ୍ନାକୁ ଆସିବ, କଣ ସବୁ ଦଫା ଲାଗିପାରେ?
156, 157, 158, ଆଉ ଅନ୍ୟାନ୍ୟ ଦଫା ତ ରହିଛି। ଏଇ ତିନିଟା ଦଫା ତ ନିହାତି ଲାଗିବା ଦରକାର ବିଏନଏସ୍ ର, ଯୋଉଥିରେ ଲାଇଫ ଇମ୍ପ୍ରିଜନମେଣ୍ଟର ପ୍ରୋଭିଜନ ରହିଛି। Government officials should behave properly. They can't take the state for a ride. Jail department ହଉ ବା କୌଣସି ଡିପାର୍ଟମେଣ୍ଟ ହଉ, କୌଣସି ଅଫିସିଆଲଙ୍କର ଜାଗିର ନୁହଁ ଏଇଟା। They are responsible officers. They should behave responsibly. Anybody found wanting should be treated within the law, and law provide କରୁଛି, they should be booked.
କିନ୍ତୁ ଦେଖନ୍ତୁ, ସରକାରଙ୍କ ଠାରୁ ଦରମା ନେଉଛନ୍ତି, କିନ୍ତୁ ସରକାରୀ ପଦବୀର ଚରମ ଅପବ୍ୟବହାର କରାଯାଉଛି, ଏଭଳି ଏକ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସୁଛି। ଲିଖିତ ଆକାରରେ ଯେତେବେଳେ ସନ୍ତୋଷିନୀ ଦାସ ଚୌଦ୍ୱାର ଥାନାରେ ଲିଖିତ ଭାବରେ ଅଭିଯୋଗ କରିଥିଲେ, କାହିଁକି ଏତେ ଦିନ ପର୍ଯ୍ୟନ୍ତ ଏ ଘଟଣାକୁ ଚାପି ଦେବା ପାଇଁ ଚେଷ୍ଟା କରାଯାଉଥିଲା?
That is the question I am asking. ଆପଣ ପଚାରନ୍ତୁ ଅଥରିଟିଜ ମାନଙ୍କୁ, ଆପଣ ପଚାରନ୍ତୁ। That is ସେଇଟା ହଉଛି ଆପଣ ମାନଙ୍କର ଜବ୍। You ask that. ମୁଁ ତ ସେଇଟା କୋର୍ଟ ଥ୍ରୁରେ ପଚାରୁଛି। କୋର୍ଟ ସିରିୟସ ଭ୍ୟୁ ନେଇଛନ୍ତି, କୋର୍ଟ ଯାହା କହିବେ କହିବେ। କିନ୍ତୁ ଏ କ୍ୱେଶ୍ଚନ ଗୁଡାକ, these are question that interest the public. ଓଡ଼ିଶାରେ ଜେଲର ଫଙ୍କସନିଂ କଣ? ଜେଲଟା, jail is meant to insulate the criminal from the society. ଏଠି ତ jail is being used to facilitate the interaction between the criminals and the society.
ନିହାତି ଭାବରେ ସମସ୍ତ ସମ୍ପୃକ୍ତ ରେକର୍ଡ, ଚିଠିପତ୍ର, ଇଲେକ୍ଟ୍ରୋନିକ୍ସ ପ୍ରମାଣ ଏବଂ ସବୁ ଦସ୍ତାବିଜକୁ ଆଧାର କରି ଏ ତଦନ୍ତ କରିବାର ଆବଶ୍ୟକତା ରହୁଛି।
That is what.
ହୁଏତ ତଦନ୍ତ ପରେ ପ୍ରକୃତ ଚିତ୍ର ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ବିନୋଦ ମିଶ୍ର।